ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହେଲେ ଗିରିବାଳା ବେହେରା। ସିବିଆଇ ଅଧିକାରୀ କହି ଲୁଟି ନେଇଥିଲେ କୋଟିଏ ଟଙ୍କାର ସୁନା। ରାଜସ୍ଥାନରୁ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ରେଲୱେ ପୁଲିସ। ଆହୁରି 5 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା। ଫେବୃଆରୀ 26ରେ ବ୍ରହ୍ମପୁର ଷ୍ଟେସନ ଆଗରୁ ବ୍ୟବସାୟୀ ହସମୁଖ ଜୈନଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନିଆଁ ଲାଗି ଘରର ଆସବାବପତ୍ର, ଧାନ ଚାଉଳ, ନଗଦ ଟଙ୍କା ପୋଡ଼ିଗଲା। ଜଳିଗଲେ 9 ଛେଳି, 5 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଙ୍ଗଶ୍ରୀ ଗାଁରେ ଅଘଟଣ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ଅଭିଯୋଗ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ହାତୀ ଆସି ଭାଙ୍ଗିଲା ଘର। କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁ ମୃତ। ବାଲେଶ୍ୱର ରାଇବଣିଆ କେନ୍ଦୁଖୁଣ୍ଟା ଗାଁରେ ଦୁଃଖଦ ଘଟଣା। ହାତୀକୁ ଘଉଡ଼ାଇଲେ ବନ କର୍ମଚାରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ସିରିଜ୍ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 4 ଆହତ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଧିକ ସଂଖ୍ୟାରେ କଇଁଛ ବିକ୍ଷିପ୍ତ ଭାବେ କରିଛନ୍ତି ଅଣ୍ଡାଦାନ। ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ରଖୁଛି ବନ ବିଭାଗ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ଆଶା। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ଆଫଗାନିସ୍ତାନରେ ପାକିସ୍ତାନର ନରସଂହାର। ଏୟାର ଷ୍ଟ୍ରାଇକ୍ରେ ଦୋହଲିଗଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ। ମହାଲକ୍ଷ୍ମୀ ବେଶରେ ମାଙ୍କୁ ଦର୍ଶନ କରିବା ପାଇଁ ହେଉଛି ପ୍ରବଳ ଗହଳି। ଭାରତରେ ପହଞ୍ଚିଲା ଦ୍ୱିତୀୟ ଏଲ୍ପିଜି ଜାହାଜ ନନ୍ଦା ଦେବୀ। ହରମୁଜରୁ ଆସିଲା 47,000 ମେଟ୍ରିକ୍ ଟନ୍ ଏଲ୍ପିଜି। କାଲି ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଥିଲା 45,000 ମେଟ୍ରିକ୍ ଟନ୍।